ଆମେ ଯଦି କଞ୍ଚା ଓଡ଼ିଆରେ କହିବା, ଅଧିକ ପତଳା ଝାଡ଼ା ହେଇଥାଏ, ବାନ୍ତି ହେଇଥାଏ, ବଡ଼ିକୁ ଡିହାଇଡ୍ରେସନ୍ କରିଥାଏ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ବ୍ଲକ୍ କରିଥାଏ ଏବଂ ଇଏ ମଧ୍ୟ ପ୍ରାଣ ନେବାରେ ମଧ୍ୟ ସହାୟକ ହୋଇଥାଏ। ସବୁ ଜିନିଷକୁ ଯାଞ୍ଚ କରନ୍ତୁ। ପ୍ରଥମେ ଯାହା ବି ଆପଣ ଖାଉଛନ୍ତି, ଯାହା ପିଉଛନ୍ତି, ତାକୁ ପାଟିରେ ପୂରେଇବା ପୂର୍ବରୁ, ପାଣି ପିଇବା ପୂର୍ବରୁ ଚିନ୍ତା କରନ୍ତୁ ତା'ର ସୋର୍ସ କେଉଁ ଜାଗାରୁ ଆସିଛି, ସେ ସୁସ୍ଥ ପାଣି, ଭଲ ପାଣି କି ନାହିଁ। ପାଣିକି ପ୍ରତ୍ୟେକ ଦିନ ଫୁଟେଇକି ପିଅନ୍ତୁ ଏବଂ ଲେମ୍ବୁ ସହିତ କାକୁଡ଼ି ଏବଂ ଲେମ୍ବୁ ପାଣି ମଧ୍ୟ ଇଣ୍ଟେଷ୍ଟାଇନ୍କୁ ବହୁତ ସୁସ୍ଥତା ଦେଇଥାଏ, ଏଇଭଳି ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇନଥାଏ। ତ ବର୍ତ୍ତମାନ ବହୁତ ବଡ଼ ସମସ୍ୟା, ଯେଉଁ ସମସ୍ୟା ଭିତରେ ଆମେ ସମସ୍ତେ ଚିନ୍ତିତ ଯେ ଘରେ ଘରେ ଝାଡ଼ା ଏବଂ ବାନ୍ତି, ଯାହାକୁ ଆମେ କଲରା କହୁଛନ୍ତି, ହଇଜା କହୁଛନ୍ତି। ପାଖାପାଖି 7ରୁ 8ଟା ଜିଲ୍ଲାରେ ଇଏ ପ୍ରଭାବ ପଡ଼ିସାରିଲାଣି, ବାକି ଜିଲ୍ଲାରେ ପଡ଼ିବ ବୋଲି ସମସ୍ତେ ଭାବୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ସତର୍କ ରହିବା ଦରକାର ଏବଂ ଆକୁ ଭଲ ଭାବରେ ବୁଝିବା ଦରକାର, ଇଏ ହଇଜା କ'ଣ, ଇଏ କଲରା କ'ଣ, କିଭଳି ଭାବରେ ଇଏ ଜିନିଷ ମଣିଷର ଜୀବନ ନେଇଥାଏ। ସାଧାରଣତଃ ଆକୁ ଆମେ ଯଦି କଞ୍ଚା ଓଡ଼ିଆରେ କହିବା, ଅଧିକ ପତଳା ଝାଡ଼ା ହେଇଥାଏ, ବାନ୍ତି ହେଇଥାଏ, ବଡ଼ିକୁ ଡିହାଇଡ୍ରେସନ୍ କରିଥାଏ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ବ୍ଲକ୍ କରିଥାଏ ଏବଂ ଇଏ ମଧ୍ୟ ପ୍ରାଣ ନେବାରେ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ଯଦି ଆପଣ ଟିକେ ଟିକେ ଆୱାରନେସ୍ ରଖିବେ, ପ୍ରଥମେ ଜାଣିବା ଦରକାର ଯେ ଇଏ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଥିବା ଗୋଟେ ରୋଗ। ବ୍ୟାକ୍ଟେରିଆ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ହେଇଥାଏ? ସାଧାରଣତଃ ମଶା, ମାଛି, ଏଇଭଳି ଅପରିଷ୍କାରଯୁକ୍ତ ଖାଦ୍ୟ, ଅପରିଷ୍କାରଯୁକ୍ତ ପାଣି, ଅପରିଷ୍କାରଯୁକ୍ତ ଜାଗାରୁ ଏସବୁ ଜିନିଷ ବ୍ୟାପିଥାଏ। ତେଣୁ ପ୍ରଥମ କଥା, ଯେଉଁମାନଙ୍କ ଏରିଆରେ ଏଇସବୁ ଜିନିଷ ଗୁଡ଼ିକ ଆରମ୍ଭ ହୋଇଗଲାଣି, ଆପଣ ପ୍ରଥମେ ବାସି ଖାଦ୍ୟ, ବାହାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ବାହାରେର ପାଣି, ଏସବୁ ଜିନିଷକୁ ଯାଞ୍ଚ କରନ୍ତୁ। ପ୍ରଥମେ ଯାହା ବି ଆପଣ ଖାଉଛନ୍ତି, ଯାହା ପିଉଛନ୍ତି, ତାକୁ ପାଟିରେ ପୂରେଇବା ପୂର୍ବରୁ, ପାଣି ପିଇବା ପୂର୍ବରୁ ଚିନ୍ତା କରନ୍ତୁ ତା'ର ସୋର୍ସ କେଉଁ ଜାଗାରୁ ଆସିଛି, ସେ ସୁସ୍ଥ ପାଣି, ଭଲ ପାଣି କି ନାହିଁ। ପାଣିକି ପ୍ରତ୍ୟେକ ଦିନ ଫୁଟେଇକି ପିଅନ୍ତୁ। ଖାଦ୍ୟ କେବେ ବି ବର୍ତ୍ତମାନ ପରିସ୍ଥିତିରେ ବାହାରୁ ଖାଆନ୍ତୁ ନାହିଁ। ଖାଦ୍ୟ ଯେଉଁ ଜାଗାରେ ତିଆରି ହେଉଛି ତା'ର ସୁସ୍ଥତା ବହୁତ ଇମ୍ପୋର୍ଟାଣ୍ଟ, ତା'ର ପରିଷ୍କାର ପରିଚ୍ଛନ୍ନ ରହୁଛି କି ନାହିଁ ଜାଣନ୍ତୁ। ବିଶେଷ କରି ବର୍ତ୍ତମାନ ଏଇ ଯେଉଁ ଜିନିଷଟି ବ୍ୟାପିବାର କାରଣ ହେଉଛି ଅପରିଷ୍କାର ଖାଦ୍ୟ, ଅପରିଷ୍କାର ପାଣି। ଏବଂ ଦ୍ୱିତୀୟ ଜିନିଷ, ଇଏ ଯେଉଁ ଜିନିଷଟି ବ୍ୟାପୁଛି, ଯେଉଁ ହଇଜାକୁ ବ୍ୟାପୁଥିବା ଯେଉଁ ଇଏ ହେଉଛି ଏକ ବ୍ୟାକ୍ଟେରିଆ ଜନିତ ରୋଗ। ତେଣୁ ଏ ବ୍ୟାକ୍ଟେରିଆକୁ କିଏ ପରିବହନ କରିଥାଏ? ମଶା ଏବଂ ମାଛି। ତେଣୁ ଯେଉଁ ଜାଗାରେ ମାଛି କିମ୍ବା ମଶା ଉଡ଼ୁଛନ୍ତି, ଆପଣ ସେ ଜାଗାକୁ ପରିଷ୍କାର କରନ୍ତୁ, ଫିନାଇଲ୍ ପକାନ୍ତୁ, ସେ ଜାଗା ପରିଷ୍କାର କରନ୍ତୁ। ଏବଂ ଇଏ କ'ଣ କରିଥାଏ? ବଡ଼ିରୁ ସବୁ ଜଳୀୟ ଅଂଶକୁ ସଫା କରିଦେଇଥାଏ। ଯେତେବେଳେ ବଡ଼ିରୁ ଜଳୀୟ ଅଂଶ ସଫା ହେଇଯାଇଥାଏ, ଗୋଟେ ଗୋଟେ ଝାଡ଼ାରେ ଆପଣ ଦେଖିବେ ପୁରା ପତଳା ଝାଡ଼ା ହେବ। ଖାଇବା ଦେଖନ୍ତୁ, ଯେଉଁ ମାନେ ଯେଉଁ ତୋରାଣୀ ଭିତରେ ଯେମିତି ଟିକେ ଟିକେ ଭାତ ଦାନା ଯେଉଁ ଟାଇପ୍ର, ସେଇ ଟାଇପ୍ର ଝାଡ଼ା ହେବ, ପୁରା ପତଳା ପତଳା ଝାଡ଼ା। ଝାଡ଼ାରେ ଅଧିକ ଜଳୀୟ ଅଂଶ ଆପଣଙ୍କ ଶରୀରରୁ ସରିଯାଇଥାଏ, ଯେଉଁଥିପାଇଁ ଆପଣଙ୍କୁ ହାଲିଆ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ। ତେଣୁ ପ୍ରଥମେ ଘରେ ଥିବା ଚିନି ଲୁଣ ପାଣି କରି ବାରମ୍ବାର ପିଅନ୍ତୁ। ଚିନି ଲୁଣ ପାଣି କିମ୍ବା ଘରେ ଯଦି ORS ଥିବ ତାକୁ ପିଅନ୍ତୁ, କିମ୍ବା ଜିଙ୍କ ସପ୍ଲିମେଣ୍ଟ ସମସ୍ତେ ଘରେ ରଖନ୍ତୁ। ଜିଙ୍କର ବହୁତ ପ୍ରକାର ସପ୍ଲିମେଣ୍ଟ ମିଳିଲାଣି, ଘରେ ରଖନ୍ତୁ। ଝାଡ଼ା ହେଲା ମାନେ ଜିଙ୍କ ସପ୍ଲିମେଣ୍ଟ ଖାଇବେ। ତା ସହିତ ORS, ପ୍ରଚୁର ପରିମାଣରେ ORS ପିଇବେ, ଆଡ଼ୁକୁ ଆଡ଼ ପିଇବେ। ଆଉ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ଅମୋଘ ଅସ୍ତ୍ର ଅଛି, ଲବଙ୍ଗକୁ ପାଣିରେ ପକାଇ ଫୁଟେଇକି ତାକୁ ପିଅନ୍ତୁ। ଆପଣଙ୍କର ଘରେ ଲବଙ୍ଗ ପାଣି ତିଆରି କରନ୍ତୁ। ଗୋଟେ ପାଣି ନେଇ ଲବଙ୍ଗ କିଛି ପକାଇ ତାକୁ ବାରମ୍ବାର ବାରମ୍ବାର ଫୁଟେଇ ଲବଙ୍ଗର କାଢ଼ା ତିଆରି କରନ୍ତୁ, ଲବଙ୍ଗ ପାଣି ପିଅନ୍ତୁ। ଇଏ ମଧ୍ୟ ବହୁତ ଆପଣଙ୍କୁ କାମ ଦେବ। ଆଉ ଗୋଟେ ଜିନିଷ ମନେ ରଖିବେ, ପିଆଜ ସହିତ ଯଦି ଆପଣ ଗୋଲମରିଚ ଖାଉଛନ୍ତି, ଗୋଲମରିଚ ଗୁଣ୍ଡ ସହିତ ପିଆଜର ପେଷ୍ଟ ତୟାର କରନ୍ତୁ, ଯାହାକି ଏ ରୋଗ ପାଇଁ ବହୁତ ଫଳପ୍ରଦ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଏଇ ସମୟରେ ବେଶୀ ଦହି ଖାଇବାକୁ ଚେଷ୍ଟା କରନ୍ତୁ। ଦହି ସହିତ ଜିରା ଗୁଣ୍ଡ ମିଶାଇକି ଖାଇପାରିବେ କିମ୍ବା କଞ୍ଚା ଜିରା ମିଶାଇ ଦହି ସହିତ ଖାଇପାରିବେ। କାରଣ ଇଏ ଯେଉଁ ପ୍ରୋବ୍ଲେମଟି ସାଧାରଣତଃ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଆଉ ଇଣ୍ଟେଷ୍ଟାଇନ୍ର ସୁସ୍ଥତା କେବଳ ଦହି ପାଖରେ ଲୁଚି ରହିଛି। ଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ସମୟରେ ଆପଣ ପୁଦିନା ପାଣି, ପୁଦିନା, ଲେମ୍ବୁ, ଆପଣଙ୍କର ଏସବୁ ଜିନିଷ ଆପଣଙ୍କର ପିଇପାରିବେ। ଏବଂ ଶରୀରକୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଜଳୀୟ ଅଂଶର ଅଭାବରୁ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ହେଲେ ଆପଣଙ୍କୁ ବାରମ୍ବାର ଚିନି ଲୁଣ ମିଶା ପାଣି ପିଅନ୍ତୁ କିମ୍ବା ORS powder ଆଣି ଘରେ ରଖନ୍ତୁ, ପାଣି ପିଅନ୍ତୁ। ଯଦି ଏଭଳି ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ। ପାଣିକୁ ଫୁଟେଇକି ପିଅନ୍ତୁ। କେବେ ବାହାରର ପାଣି ହଠାତ୍ ପିଅନ୍ତୁ ନାହିଁ। ବାହାରକୁ ଗଲେ ଫୁଟା ପାଣି ନେଇକି ଯାଆନ୍ତୁ, କେବେ ହଠାତ୍ କୌଣସି ପାଣି ପିଅନ୍ତୁ। ଏ ସାବଧାନ ତାର ବର୍ତ୍ତମାନ ଯଦି ଅବଲମ୍ବନ କରିବେ, ଆମେ ନିଶ୍ଚିନ୍ତ ଭାବରେ ଏ ରୋଗରୁ ବଞ୍ଚିପାରିବା।
ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣ ତାକୁ ମଧ୍ୟ ମାନନ୍ତୁ। ନିଜେ ସଜାଗ ରୁହନ୍ତୁ, ନିଜ ଭିତରେ କିଛି ପରିବର୍ତ୍ତନ କରନ୍ତୁ। ଯେଉଁ କଥା କହିଲି, ଆପଣଙ୍କର ବର୍ତ୍ତମାନ ଆୟୁର୍ବେଦିକର ବହୁତ ଜିନିଷ ଅଛି, ଯାହା ବିଷୟରେ ମୁଁ ଆପଣଙ୍କୁ କହିଲି। ଲବଙ୍ଗ ପାଣି ତାକୁ ପିଇପାରିବେ, ଆପଣଙ୍କର ଦହି ଖାଇପାରିବେ, ଦହି ସହିତ ଆପଣଙ୍କର ଜିରା ମିଶାଇ ଖାଇପାରିବେ ଏବଂ ଲେମ୍ବୁ ସହିତ କାକୁଡ଼ି ଏବଂ ଲେମ୍ବୁ ପାଣି ମଧ୍ୟ ଇଣ୍ଟେଷ୍ଟାଇନ୍କୁ ବହୁତ ସୁସ୍ଥତା ଦେଇଥାଏ। ଏଇଭଳି ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇନଥାଏ। କାରଣ ଆର ଇନକ୍ୟୁବେସନ୍ ପିରିୟଡ଼ଟା, ଯେଉଁ ବ୍ୟାକ୍ଟେରିଆ ପଶିବା ଠାରୁ ବ୍ୟାକ୍ଟେରିଆ ମରିବା ପର୍ଯ୍ୟନ୍ତ ଗୋଟେ ପିରିୟଡ଼।